ଗତକାଲି ଜବତ 1 କୋଟି 22 ଲକ୍ଷ ଟଙ୍କା ସହ ବିପୁଳ ପରିମାଣର ସୁନା ଜବତକୁ ନେଇ ଆଜି ବ୍ରହ୍ମପୁର ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି।
ଗତକାଲି ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ ରୁଟିନ୍ ଚେକିଂ କରୁଥିଲେ। କଲାବେଳକୁ ସସ୍ପିସିୟସ୍ ଆମାଉଣ୍ଟ, ଅଧିକ ଟଙ୍କା ଅଛି ଗୋଟେ ବ୍ୟାଗ୍ରେ, ସେମିତି ଗୋଟେ ଗାଡ଼ିରୁ ସସ୍ପେକ୍ଟ କଲା। ସେଟା ଥାନାରୁ ସେମାନେ ସାଙ୍ଗେ ସାଙ୍ଗେ ଡିପୋଜିଟ୍ କଲେ। ସେ ଯେଉଁ ଯାହା ସସ୍ପେକ୍ଟ ତାଠୁ ପାଇଲୁ, ତାକୁ କାଉଣ୍ଟ କଲା ବେଳକୁ ସେଟା ପାଖାପାଖି 1 crore 22 lakhs total ଟଙ୍କା ବାହାରିଲା କ୍ୟାଶ୍। ତାକୁ ପଚରା ପଚରି କଲା ବେଳକୁ ସେ ଠିକ୍ରେ ଏକ୍ସପ୍ଲେନ୍ କରିପାରିଲା ନାହିଁ। ତାପରେ ତାଠୁ ପୋଲିସ ଆହୁରି ଇନଭେଷ୍ଟିଗେଟ୍ କରିକି ଗୋଟେ ଦୁକାନ ଆନନ୍ଦ ଜୁଏଲର୍ସ, ସେ ଦୁକାନର ମାଲିକ ଅଛି ଆନନ୍ଦ ସୁବୁତି, ତାଙ୍କଠୁ 2.2 kg gold, ପାଖାପାଖି 2.2 kg gold ଆମେ ସିଜ୍ କରିଥିଲୁ। ପଚାରିଲା ବେଳକୁ ତାଙ୍କ ବି ତାକୁ ପ୍ରପର୍ ବିଲ୍ ଆଉ ପ୍ରପର୍ ଡକୁମେଣ୍ଟେସନ୍ ପ୍ରଡ୍ୟୁସ୍ କରିପାରିଲା ନାହିଁ। ସେଥିପାଇଁ ସେ ଗୋଲ୍ଡ ମଧ୍ୟ ଆଲଙ୍ଗ ୱିଥ୍ that cash ଦୁଇଟା ଯାକ ସିଜ୍ କରାହେଇଛି। ଆଉ ଆମେ ଏବେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଜଣାଇଛି। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ ଅଫିସର୍ସ ଆସୁଛନ୍ତି, ତାଙ୍କୁ ଆମେ ହ୍ୟାଣ୍ଡ ଓଭର କରିଦେବୁ। Total cash 1 crore 21 lakhs 97 thousand seize ହେଇଛି ଆଉ ଗୋଲ୍ଡ ପାଖାପାଖି 2.2 kg gold seize କରାହେଇଛି। ଏବେ ଯେଉଁ ସସ୍ପିସିୟସ୍ ଲୋକ, ଦୁଇ ଲୋକ, ଜଣେ ଯେଉଁ ଯାହାଠୁ କ୍ୟାଶ୍ ସିଜ୍ କରାହେଇଥିଲା, ସେ ମହାରାଷ୍ଟ୍ର ସାଙ୍ଗଲି ଏମିତି ଗୋଟେ ଜିଲ୍ଲାର ଲୋକ, ତା ନାଁ ଅଛି ଦଶରଥ ସୌକାର। और जो ज्वेलरी शॉप ମାଲିକ ଆନନ୍ଦ ସୁବୁତି, ସେ ଦୁଇ ଲୋକକୁ ଆମେ ଡିଟେନ୍ ରଖାହେଇଛି। ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିଦେବୁ IT ଡିପାର୍ଟମେଣ୍ଟରେ। ଏଇଟା ଏବେ ଆମେ କହିପାରିବେ ନାହିଁ, ସେଟା ଇନଭେଷ୍ଟିଗେସନ୍ କରିବାର ଅଛି। ସେଥିପାଇଁ ସ୍ପେଶାଲିଷ୍ଟ ଏଜେନ୍ସି IT ଅଛି, ତାଙ୍କୁ ଆମେ ହ୍ୟାଣ୍ଡ ଓଭର। ଏବେ ପର୍ଯ୍ୟନ୍ତ ଜଣାପଡ଼ୁଛି ସେ ଟଙ୍କା ଇଏ ଗୋଲ୍ଡ ପାଇଁ ରଖା ହେଇଥିଲା, ସେଭଳିଆ ଜଣାପଡ଼ୁଛି। ସେ ଗୋଟେ ଜଷ୍ଟ କ୍ୟାରି ବ୍ୟାଗ୍ରେ ସବୁ କ୍ୟାଶ୍କୁ ସେ ନେଇକି ଯାଉଥିଲା। ସେ ପ୍ରଥମେ କୋଅପରେଟ୍ କରିନଥିଲା। ତାପରେ ସେ ଏବେ ସବୁ ଆମେ ଗୋଲ୍ଡ ପାଇକି ତାକୁ କନଫ୍ରଣ୍ଟ କଲା ପରେ ସେ ମାନିଗଲା ଏ ଗୋଲ୍ଡ ପାଇଁ ଦିଆହେଇଛି। ଏପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି, ଏଟା ଗୋଲ୍ଡ କ୍ୟାଶ୍ ପାଇଁ ଦିଆହେଇଛି, ସେତିକି ଆମେ ଜାଣିପାରୁଛି। ଇଏ ସବୁ ଆମେ ଇନଭେଷ୍ଟିଗେଟ୍ ଯେ ଜଣକୁ ଦେଲା ଭଳିଆ ଆମକୁ ଲାଗୁଛି, କାହିଁକି ସେ ଯେଉଁ କ୍ୟାଶ୍ ଆଉ ଯେଉଁ ଗୋଲ୍ଡ ତାର ଭ୍ୟାଲ୍ୟୁ ସମାନ ଆସୁଛି। ଜଷ୍ଟ ଗୋଟେ ମାନେ ବସ୍ରେ, ନର୍ମାଲ ଟ୍ରାଭେଲ୍ସରେ ସେ ଯାଉଥିଲା। ସେ ପ୍ରଥମେ କ୍ଲଥ୍ ଦୋକାନରେ ଆମେ କ୍ଲଥ୍ କିଣିବା ପାଇଁ ଆସିଥିଲୁ। ସେ କ୍ଲଥ୍ ଆମେ କିଣିପାରିଲା ନାହିଁ, ସେଭଳିଆ ସେ ଆରମ୍ଭରୁ କହୁଥିଲା। କିନ୍ତୁ ସେଟା ମାନେ ଟ୍ରଷ୍ଟ ହେଲା ଭଳିଆ ନାହିଁ। ଯଦି କିଣିବାର ଅଛି ଦେନ୍ କାହାକୁ ଦେଇଥାନ୍ତେ, ଦେନ୍ କ୍ୟାସ୍ର ଆକାଉଣ୍ଟ ଦିଅ, ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଦେଖାଅ କହିଲା ପରେ ସେ କହିପାରିଲା ନାହିଁ। ତାପରେ ତଦନ୍ତ କଲା ବେଳକୁ ଆମେ ଜାଣିପାରିଲୁ ଦ୍ୟାଟ୍ ସେ ଆଉ ଲୋକାଲି ତାର କଣ୍ଟାକ୍ଟସ୍ ଅଛି ବୋଲି। ସେ ଯେଉଁ ଲୋକାଲ କଣ୍ଟାକ୍ଟ ଯାହାର ଅଛି, ତାକୁ ଆମେ ଇନଭେଷ୍ଟିଗେଟ୍ କଲା ବେଳକୁ ଏ ଗୋଲ୍ଡ ବିସ୍କୁଟ୍ସ ବାହାରିଲା। ଗୋଟେ ଇନସିଡେଣ୍ଟାଲ ଫାଇଣ୍ଡିଙ୍ଗ କହିବାର ଅଛି, ଆଗରୁ ସେମିତି ସ୍ପେସିଫିକ୍ ଖବର ନଥିଲା। ଦେଖନ୍ତୁ, ଯେହେତୁ ଏଇଟା ଗୋଲ୍ଡସ୍ ଅଛି, ସେ ଗୋଲ୍ଡରେ ଏମାନେ ଏବେ ପର୍ଯ୍ୟନ୍ତ ପ୍ରପର୍ ବିଲ୍ ଦେଖାଇ ପାରିଲା ନାହିଁ। ଏଇଟା ସ୍ମଗଲିଂ ଗୋଲ୍ଡ ବି ହେଇପାରେ। और କ୍ୟାଶ୍ ମଧ୍ୟ ଅଛି। ସେଟା ଯାହା ଜଣାପଡ଼ୁଛି ଏବେ ପର୍ଯ୍ୟନ୍ତ ଏଇଟା ବ୍ଲାକ୍ ମନି ଭଳିଆ ଜଣାପଡ଼ୁଛି। ସେଥିପାଇଁ ଆମେ IT proper ଡିପାର୍ଟମେଣ୍ଟକୁ ଆମେ ଜଣାଉଛି, ତାଙ୍କେ ଇନଭେଷ୍ଟିଗେଟ୍ କରିବେ ତାଙ୍କର ସ୍ପେଶାଲିଷ୍ଟ। ଜଣାପଡ଼ୁଛି ସେ କଟକର ଗୋଟେ ଦୋକାନରେ ସେ କାମ କରୁଛି, ସେତିକି ଜଣାପଡ଼ୁଛି। ବାକି ଗୁଡ଼ା ପରେ ଫର୍ଦର ଇନଭେଷ୍ଟିଗେସନ୍ ଜଣାପଡ଼ୁଛି।
ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନରେ ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବାଇପାସ୍ ନିକଟରେ ଗଞ୍ଜେଇ ଯାଞ୍ଚ ବେଳେ ଏକ ଓଏସ୍ଆର୍ଟିସି ବସ୍କୁ ଯାଞ୍ଚ ବେଳେ ଅବକାରୀ ବିଭାଗକୁ ମିଳିଲା କୋଟିଏ 22 ଲକ୍ଷ ନଗଦ ଟଙ୍କା। ଜବତ ଟଙ୍କା ସହ ଅଟକ ବ୍ୟକ୍ତିଙ୍କୁ ପୋଲିସକୁ ହସ୍ତାନ୍ତର କଲେ ଅବକାରୀ ଗୁଇନ୍ଦା ବିଭାଗ ଇନ୍ସପେକ୍ଟର ହୃଦୟାନନ୍ଦ ସାମନ୍ତ ଏବଂ ତାଙ୍କ team.
Hrudayachandra Samanta, Inspector Excise EI and EB Unit 2, Brahmapur. କାଲି ମୁଁ ମୋର ଷ୍ଟାଫ୍ମାନଙ୍କ ସହିତ ଏଇ ଛକର ପାଖରେ ପେଟ୍ରୋଲ ଡ୍ୟୁଟି କରୁଥିଲା ବେଳେ ଗୋଟିଏ ଆମର OSRTC bus ଆସିଲା। ତାକୁ ଆମେ ତଲାସ କଲାବେଳେ, ଗଞ୍ଜେଇ ଯାଉଛି ବୋଲି ତଲାସ କଲେ, ଗୋଟେ ସନ୍ଦିଗ୍ଧ ବ୍ୟକ୍ତି ଗାଡ଼ିର ପଛକରେ ବସିଥିଲେ। ସେ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ, ଯୋଡ଼ିଏ ବ୍ୟାଗ୍ ଧରିଥିଲେ। ସେ ବ୍ୟାଗରେ ଗଞ୍ଜେଇ ଯାଉଛି ବୋଲି ଆମେ ତାକୁ ତଲାସ କଲାବେଳେ ତା ଭିତରେ ବିପୁଳ ପରିମାଣ ଟଙ୍କା ବାହାରିଲା। ଆମେ ସାଙ୍ଗେ ସାଙ୍ଗେ ଆମର ଏକ୍ସାଇଜ୍ କମିଶନର ଆଶିଷ ସିଂ ଏ ବିଷୟ ଅବଗତ କରାଇଲୁ। ଆଶିଷ ସିଂଙ୍କ ନିର୍ଦ୍ଦେଶରେ ମୁଁ ଆମର SDPO Bishnumohan ପତିକି ଜଣେଇଲି। ବିଷ୍ଣୁମୋହନ ପତି ପୋଲିସ ଗାଡ଼ି ଏଠିକି ପଠାଇଲେ। ସେ ଟଙ୍କା ଆଉ ସେ ଲୋକକୁ ନେଇକି ଆମେ ଥାନାକୁ ଗଲୁ। ସେଠି ଗଣତି ହେଲା ବେଳେ 1 କୋଟି 22 ଲକ୍ଷ 50 ହଜାର ସେଥିରୁ ଜବତ କରାହେଲା। ପରେ ସେମାନେ ଇନଭେଷ୍ଟିଗେସନରେ କ'ଣ 20ଟା ସୁନା ବିସ୍କୁଟ ଧରିଛନ୍ତି। ସେ ତାଙ୍କର ସେ ପାର୍ଟଟା, ଆମର ପାର୍ଟ ଏତିକି ଥିଲା।
ଅଟକ ବ୍ୟକ୍ତି ହେଲେ ମହାରାଷ୍ଟ୍ର ଜିଲ୍ଲା ସାକ୍ରା ଗ୍ରାମର ଦଶରଥ ସାହୁକାର। ଦଶରଥଙ୍କୁ ପଚରାଉଚରା ବେଳେ ସ୍ଥାନୀୟ ଆନନ୍ଦ ଜୁଏଲର୍ସକୁ ସୁନା ପ୍ରଦାନ କରି ଟଙ୍କା ଆଣିଥିବା କଥା କହିଛନ୍ତି। ଘଟଣାକୁ ନେଇ ପୋଲିସ, ଆୟକର, ଜିଏସ୍ଟି ବିଭାଗର ଯୋଗାଯୋଗରେ ସହରର କିଛି ସୁନା ବ୍ୟବସାୟୀଙ୍କୁ ପୋଲିସର ପଚରାଉଚରା ଜାରି ରହିଛି।